ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ପଚାରିଛନ୍ତି ଯେ କି +2ର ଥାର୍ଡ଼ ଫେଜ୍ ବିଷୟରେ ଭିଡ଼ିଓ ଆଣନ୍ତୁ। ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ ଅନୁଯାୟୀ ଆଜିର ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ସ୍ପଷ୍ଟ ଭାବରେ କହିବି +2ରେ ଥାର୍ଡ଼ ଫେଜ୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ କି ନାହିଁ, ଯଦି ଆସିବ କେବେ ଆସିବ ଏବଂ କେଉଁମାନେ ଏହି ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଥାର୍ଡ଼ ଫେଜ୍ରେ ଆଡ଼ମିସନ୍ କରିବାର ଅଛି ତ DS education ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ହଁ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆପଣମାନଙ୍କର ମୁଖ୍ୟ କ୍ୱେଶ୍ଚନ୍ ହେଉଛି ଯେ କି ଥାର୍ଡ଼ ଫେଜ୍ ଆସିବ କେବେ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇଛି। ଏ ନୋଟିସ୍ଟି ହେଉଛି ଗତ ବର୍ଷର ନୋଟିସ୍, ଯାହାକି 2020 ମସିହାରେ ଥାର୍ଡ଼ ଫେଜ୍ରେ ପିଲାମାନଙ୍କର ଆଡ଼ମିସନ୍ ପାଇଁ ଏହି ନୋଟିଫିକେସନ୍ଟି ଆସିଥିଲା। ଏହି ନୋଟିସ୍ରେ ଡେଟ୍ ଦେଖନ୍ତୁ, 10/12/2020 ପଡ଼ିଛି। ସବଜେକ୍ଟ ଦେଖନ୍ତୁ, commencement of third phase e admission into class XI of higher secondary schools of the state during the current admission session 2020-21। ଅର୍ଥାତ୍ ଥାର୍ଡ଼ ଫେଜ୍ର ଇ ଆଡ଼ମିସନ୍ ପାଇଁ +2 ଫାର୍ଷ୍ଟ ଇୟର୍ରେ ନାମ ଲେଖାଇବା ପାଇଁ ଏ ନୋଟିସ୍ଟି ପ୍ରକାଶ ପାଇଥିଲା 10 ଡିସେମ୍ବର 2021ରେ। ତାମାନେ ଆପଣ ମାନିକି ଚାଲନ୍ତୁ, ଆପଣମାନଙ୍କର ମଧ୍ୟ ଏଥର ଠିକ୍ ସେହିପରି 10 ଡିସେମ୍ବର ପରେ ପରେ ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ଆସିବ। 10 ଡିସେମ୍ବର ପରେ ପରେ ମୁଁ କାହିଁକି କହୁଛି, ଆପଣମାନଙ୍କର 15 ପରେ ବି ହେଇଯାଇପାରେ, ଏଇଥିପାଇଁ କହୁଛି। ଦେଖନ୍ତୁ, ଏଥର ଆପଣମାନଙ୍କର ଆଡ଼ମିସନ୍ ଟିକେ ଲେଟ୍ରେ ହେଇଛି। ଗତ ଥର ଏତେ ଲେଟ୍ରେ ଆଡ଼ମିସନ୍ ଆରମ୍ଭ ହୋଇନଥିଲା, ଠିକ୍ ଟାଇମ୍ରେ ପିଲାମାନଙ୍କର ଆଡ଼ମିସନ୍ ହେଇଥିଲା। ତାପରେ ଯାଇକି 10 ଡିସେମ୍ବରରେ ଥାର୍ଡ଼ ଫେଜ୍ ଆସିଥିଲା। ଆପଣମାନେ ଦେଖନ୍ତୁ, କରୋନା ପାଇଁ ଏଥର ଆପଣମାନେ ଜାଣିଛନ୍ତି ସିଚୁଏସନ୍ ହିସାବରେ ଲେଟ୍ରେ ଆଡ଼ମିସନ୍ ହେଲା। ତେଣୁ ସେ ଦୃଷ୍ଟିରୁ ଆପଣ ହିସାବ କରିକି ଚାଲନ୍ତୁ, 10ରୁ 20 ଭିତରେ, 10ରୁ 20 ତାରିଖ ଭିତରେ ଡିସେମ୍ବର ମାସରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ତାପରେ ଆପଣମାନେ ମଧ୍ୟ ଜାଣିବାକୁ ଚାହିଁଛନ୍ତି, ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ କ'ଣ ସତରେ ଆସିବ? ଦେଖନ୍ତୁ, 2020 ମସିହାରେ ଏ ଯେଉଁ ନୋଟିସଟି ଆପଣ ଦେଖୁଛନ୍ତି, ସେତେବେଳେ ନର୍ମାଲ ଯେତିକି ପାସ୍ କରନ୍ତି ସେଇ ହିସାବରେ ପିଲାମାନେ ପାସ୍ କରିଥିଲେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି 2021 ମସିହାରେ ଯେଉଁମାନେ ପାସ୍ କରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, ସେମାନଙ୍କର ସଂଖ୍ୟା ବହୁତ ଅଧିକ। ଆହୁରି ମଧ୍ୟ ଜାଣି ରଖନ୍ତୁ, ବହୁତ ପିଲାଙ୍କର ଆଡ଼ମିସନ୍ ହେଇପାରି ନାହିଁ ଏପର୍ଯ୍ୟନ୍ତ। ତେଣୁ ସେ ପିଲାମାନେ କ'ଣ ବାଦ ପଡ଼ିଯିବେ? ସେମାନଙ୍କୁ ନିଶ୍ଚିତ ଭାବରେ ଆଡ଼ମିସନ୍ ମିଳିବ। ସେ ଦୃଷ୍ଟିରୁ ତ ମୁଁ କହିବି, ଆପଣମାନଙ୍କ ପାଇଁ ଥାର୍ଡ଼ ଫେଜ୍ ନିଶ୍ଚିତ ଭାବରେ ଆସିବ। ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଭିଡ଼ିଓଟିକୁ ସ୍କିପ୍ କରିବେନି, ପ୍ଲିଜ୍ ଟିକେ ଶୁଣିବେ। DS education channel ତରଫରୁ ଗୋଟିଏ ନୂଆ ଚ୍ୟାନେଲ୍ ତିଆରି କରାଯାଇଛି, ଯାହାକି ଛୋଟ ପିଲାମାନଙ୍କର ପାଠ ପଢ଼ାଯାଉଛି ସେଇ ଚ୍ୟାନେଲରେ। ଆପଣମାନଙ୍କ ରିଲେସନରେ ଯଦି କେହି ଛୋଟ ପିଲା ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଲିଙ୍କଟିକୁ ଆପଣ ସେଇମାନଙ୍କୁ ଟିକେ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ କହିବେ। ଯଦି ଆପଣଙ୍କ ଫ୍ୟାମିଲିରେ ମଧ୍ୟ ଛୋଟ ପିଲା ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ଚ୍ୟାନେଲଟିର ନାଁ ରହିଛି DS class. ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ସାହାଯ୍ୟ କରିବେ।
ବିଶେଷ କରି ଆପଣମାନେ ଜାଣିବାକୁ ଚାହିଁଛନ୍ତି ଯେ କି ଥାର୍ଡ଼ ଫେଜ୍ରେ କେଉଁ ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଚାନ୍ସ ମିଳିବ। ଦେଖନ୍ତୁ, ଏଇଠି ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହିଁବି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଡ଼ମିସନ୍ ହୋଇନି ସେମାନଙ୍କୁ ତ ନିଶ୍ଚିତ ଚାନ୍ସ ମିଳିବ। ବାକି ରହିଲା ଅନ୍ୟ ଯେଉଁ ପିଲାମାନଙ୍କ କଥା, ସେଥିପାଇଁ ମୁଁ ଅଲଗା ଗୋଟିଏ ଭିଡ଼ିଓ ନେଇ ଆସିବି। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଯେ କି ତା'ର ଗାଇଡ଼ଲାଇନ୍ କ'ଣ ହୋଇପାରେ। ଏଇ ଭିଡ଼ିଓରେ ଯଦି କହିବି, ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ମୁଁ ଯାହା ବି ମଝିରେ ମଝିରେ ଅପଡ଼େଟ୍ ଦେଉଛି, ତାହାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଟଚ୍ରେ ରୁହନ୍ତୁ। ଯେତେବେଳେ ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଇନଫର୍ମ କରିବି ଆମର ଏହି ଭିଡ଼ିଓ ମାଧ୍ୟମରେ।
ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।